ବେଳାଭୂମିରେ ଚାଲିଛି ବାଲି ହରିଲୁଟ୍। ସ୍ପଷ୍ଟ ଦିବାଲୋକରେ ସମୁଦ୍ର କୂଳରୁ ଠିକାଦାର ଅନ୍ୟତ୍ର ନେଇଯାଉଛନ୍ତି ବାଲି। ବେଳାଭୂମି ସଫେଇ ନାମରେ ସମୁଦ୍ର ବାଲି କରୁଛନ୍ତି ହରିଲୁଟ୍। ମ୍ୟୁନିସିପାଲିଟି କାମର ଆଳ ଦେଖାଇ ଟ୍ରାକ୍ଟର ଯୋଗେ ନେଇଯାଉଛନ୍ତି ଟ୍ରିପ୍ ଟ୍ରିପ୍ ଲୁଣା ବାଲି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ର ବେଳାଭୂମିରେ। ପାରାଦ୍ୱୀପରେ ଆଗକୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ତୋରଣଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାଜସଜ୍ଜା ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଅସ୍ଥାୟୀ ଭାବେ ଭିତ୍ତିଭୂମି ସମତୁଲ କରିବା, ଯେଉଁଥିପାଇଁ ଅନେକ ଗୁଡ଼ିଏ ବାଲିର ଆବଶ୍ୟକତା ରହିଥାଏ। ତେଣୁ ଏହି ବାଲିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ ବାଲି ନ ଆଣି ସୁବିଧା ରାସ୍ତା ଆପଣାଇଛନ୍ତି ଠିକାଦାର ଏବଂ ପୂଜା କମିଟି। ନିକଟରେ ଥିବା ପାରାଦ୍ୱୀପ ବେଳାଭୂମିରୁ ଟ୍ରାକ୍ଟର ଯୋଗେ ଟ୍ରିପ୍ ଟ୍ରିପ୍ ବାଲି ଖୋଳି ନେଇ ପୂଜା ମଣ୍ଡପ ସମତୁଲ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଆଗାମୀ ବିଶ୍ୱକର୍ମା ପୂଜାରେ ଅନେକ ଶ୍ରଦ୍ଧାଳୁ ପାରାଦ୍ୱୀପ ଆସିବାକୁ ଥିବାବେଳେ ପାରାଦ୍ୱୀପର ମୁଖ୍ୟ ଆକର୍ଷଣ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ପର୍ଯ୍ୟଟକ ସମୁଦ୍ର କୂଳକୁ ଯିବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ପାରାଦ୍ୱୀପ ମ୍ୟୁନିସିପାଲିଟି ପକ୍ଷରୁ ସମୁଦ୍ର କୂଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ପୂର୍ବରୁ ଫେଭର ବ୍ଲକରେ ନିର୍ମିତ ରାସ୍ତାରେ ଉପରେ ଚଢ଼ି ଯାଇଥିବା ବାଲିକୁ ସଫା କରିବା ପାଇଁ ଠିକାଦାରକୁ କୁହାଯାଇଥିବା ବେଳେ ଠିକାଦାର ଏହାର ଫାଇଦା ଉଠାଇ ସମୁଦ୍ର ବେଳାଭୂମିରୁ ବାଲି ଖୋଳି ଟ୍ରାକ୍ଟର ଯୋଗେ ନେଇ ପୂଜା ମଣ୍ଡପ ଗୁଡ଼ିକରେ ପକାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପାରାଦ୍ୱୀପ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟିଗୋଚର ପରେ ସେ ସମ୍ପୂର୍ଣ୍ଣ ଏହି କାର୍ଯ୍ୟକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି।
ରଫିକ କୁମାର, ମୁଁ ଏଇ ସୁପରଭାଇଜର।
କୋଉଠି ସୁପରଭାଇଜର?
ଏଇ ଯୋଉ କାମ ହଉଛି।
କାହା କାମ ଇଏ?
ସୁଭଦ୍ରାଙ୍କର।
ଇଏ କାମ କି କାମ?
ଏଇ ଯୋଉ ଆମର ରୋଡ ସଫା ହବ, ବାଲି ଯାଉଛି।
ଏ ବାଲି ଗୁଡ଼ା ଯାଇ କୋଉଠି ଯାଉଛି?
ପୂଜା ମଣ୍ଡପ କତିରେ ଅଛି ପଡିଛି।
କିଏ ପରମିଶନ ଦେଇଛନ୍ତି ପୂଜା ମଣ୍ଡପ?
ଆଜ୍ଞା।
କିଏ ପରମିଶନ ଦେଇଛନ୍ତି?
ଅଛନ୍ତି, କହିପାରିବିନି, ବାବୁ ଜାଣିଥିବେ।
ତମକୁ କହିଛନ୍ତି ସମୁଦ୍ର ବାଲି ଉଠେଇବା ପାଇଁ?
ଆଜ୍ଞା।
କହୁନା ଉଠେଇବି।
ପୂଜା ମଣ୍ଡପରେ।
କଣ କହିଛନ୍ତି? ସମୁଦ୍ର ବାଲି କଣ କହିଛନ୍ତି?
ଆଜ୍ଞା।
କୋଉଠୁ ବାଲି ନେଇକି ପକେଇବାକୁ କହିଛନ୍ତି?
ମୁଁ କହିପାରିବିନି ତ, କହିଲେ ଏ ଯୋଉ ଉଠିବ ଆମର ସଫା ହବ, ସେ ବାଲିଟା ଯାଇକି ସେଠି ପଡିବ।
କୋଉଟା ଖାଲ ସବୁ ହେଇଛନ୍ତି?
ନା, ଖାଲ ହେଇନି ସେଟା। ଏଇ ଯୋଉ ବାଲିଟା ଯାଇକି ସେଠି ଖାଲରେ ପଡିବ ନା।
ନେଲା ନେଇକି ଦେଇକି ପଡିଲା ସେ।
ହଁ, ନାଇଁ, ଆମେ ଖାଲ କରୁଛୁ, ବୁଝିପାରୁଛନ୍ତି? ଏଠି ଯୋଉ ହାଇଟ୍ ବାଲିଟା ସେଠି ଯାଇ ପଡିବ, ଆଉ ଏ ଯୋଉ ବାଲିଟା ଯିବ କୋଉଠି ହାଇଟ୍ ପଡିବ, ଏଇଆ କଥା। ନା, ସେଟା ଶୁଣନ୍ତୁ, ଆମର ଜିନିଷ ହଉଛି କଣ, ଯୋଉ ହାଇଟ୍ ବାଲିଟା ଉଠେଇକିରି ଆମେ ନେଇକି ସେଠି ପକଉଛୁ।
କୋଉଠୁ ବାଲି ଉଠେଇ କୋଉଠି ପକେଇବା ପାଇଁ କହିଛନ୍ତି?
ପୂଜା ମଣ୍ଡପ ପାଖରେ ଯୋଉ ଅଛି।
କୋଉଠୁ ପୂଜା ମଣ୍ଡପରେ ବାଲି ଉଠେଇବ, କୋଉଠୁ ବାଲି ଉଠେଇବ?
ସେପଟୁ ଉଠେ। ସେଟା ପୂଜା ମଣ୍ଡପ ଯାଉଛି। ଏଇଟା ସଫା ହଉଛି, ବୁଝିପାରୁଛନ୍ତି? ଏ ରୋଡ ଟା ସଫା ହଉଛି।
ତମେ ଖାଲ କରିଛ, ଖାଲ କରି ପକେଇଛ ମାଟି ଇଏ
ଖାଲ କରୁଛୁ, ସେଠି ଆମର ଯୋଉ ବାଲିଟା ପଡିବ ନା ସେ ଖାଲରେ।
ହଁ।
ହଁ।
କୋଉଠୁ ନେଇ କୋଉଠି ପକେଇଦେଲ?
ଏଇ ଯୋଉ ଉଞ୍ଚା ଯୋଉ କଟା ହଉଛି, ଏ ବାଲିଟା ଯାଇ ସେଠି ପଡିବ।
ଖାଲରୁ ତ ବାଲି ନେଇଗଲ, କୋଉଠି ପକେଇଲ?
ଯାଇ ପୂଜା ମଣ୍ଡପକୁ ଯାଉଛି, ପୂଜା ମଣ୍ଡପ।
କୋଉ ଜାଗାରୁ ନେଇଥିଲ?
ଏଇ ରୋଡ ସାଇଡ ଯାଉଛି ନା।
ତମେ ସରକାରୀ ଅଫିସର କିଏ କହିଛନ୍ତି ଏଠି ବାଲି ନେଇଯିବା ପାଇଁ?
ସେଟା କହିପାରିବିନି।
ତମେ ମନ ଇଚ୍ଛା କେମିତି କରିବ? ତମେ ଏଟା କିଏ କହିଦେବାର ତ?
ଏ ପରିଶ୍ରମ ତାଙ୍କର ଅଛି ନା, ଆଉ ସେ ବାବୁ ଜାଣିଛନ୍ତି ନା।
Bureau report, Om TV Odia.